ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି ଅଭିନେତା ଏବଂ ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କ ଲାଇଫ୍ରେ ବା ରିଅଲ୍ ଲାଇଫ୍ରେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ଆଜିର ଏହି ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇମାନଙ୍କ ବିଷୟରେ ଜଣାଇବାକୁ ଯାଉଛି କି ଯେଉଁମାନେ ତାଙ୍କ ରିଅଲ୍ ଲାଇଫ୍ରେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏହିଭଳି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ପ୍ରିୟା ଚୌଧୁରୀ। ତେବେ ପ୍ରିୟା ଚୌଧୁରୀଙ୍କର ପ୍ରଥମ ହଜବେଣ୍ଡ ଇଏ ଥିଲେ। ତେବେ ତାଙ୍କର କିଛି ବ୍ୟକ୍ତିଗତ କଳହ ଯୋଗୁଁ ସେ ତାଙ୍କ ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଏବେ ଦ୍ୱିତୀୟ ବିବାହ କରିଛନ୍ତି ଆଉ ଏବେ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ତେବେ ବର୍ତ୍ତମାନ ପ୍ରିୟା ଚୌଧୁରୀ ତାଙ୍କ ଶାଶୁଘରେ ରହୁଛନ୍ତି, ବହୁତ ଖୁସିରେ ଚଳୁଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ 37 ବର୍ଷ ବୟସ ହୋଇଯାଇଛି ଏବଂ ତାଙ୍କ ସ୍ୱାମୀଙ୍କୁ ପ୍ରାୟ 42 ବର୍ଷ ବୟସ ହୋଇଯାଇଛି। ତେବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ରଚନା ବାନାର୍ଜୀ ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ସିଦ୍ଧାନ୍ତ ମହାପାତ୍ରକୁ ବିବାହ କରିଥିଲେ। ତେବେ ସେମାନଙ୍କ ଭିତରେ କିଛି ପର୍ସନାଲ କଳହ ଯୋଗୁଁ ସେମାନେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ ଏବଂ ପରେ ରଚନା ବାନାର୍ଜୀ ତାଙ୍କ ବଙ୍ଗଳା ଦେଶକୁ ଫେରି ଯାଇଥିଲେ ଏବଂ ସେଠାରେ ଜଣେ ବଙ୍ଗଳା ଅଭିନେତାଙ୍କୁ ବିବାହ କରି, ପ୍ରେମ ବିବାହ କରି ସେ ତାଙ୍କ ପାଖରେ ରହୁଛନ୍ତି, ଏବେ ତାଙ୍କ ଶାଶୁଘରେ ମଧ୍ୟ ରହୁଛନ୍ତି। ତେବେ ବର୍ତ୍ତମାନ ରଚନା ବାନାର୍ଜୀଙ୍କର ଗୋଟିଏ ପୁଅ ମଧ୍ୟ ଅଛି। 3 ନମ୍ବରରେ ଆସୁଛନ୍ତି ବଙ୍ଗାଳା ଅଭିନେତ୍ରୀ କୋଏଲ ବାନାର୍ଜୀ। ତେବେ କୋଏଲ ବାନାର୍ଜୀ ଓଡ଼ିଶାକୁ ଆସିଥିଲେ ହିରୋଇନ୍ ହେବା ପାଇଁ। ତେବେ ସେ ସୁଟିଂ ସେଟ୍ରୁ ବବି ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ପରେ ସେମାନଙ୍କ ଭିତରେ କିଛି ପର୍ସନାଲ କାରଣ ଯୋଗୁଁ ଡିଭୋର୍ସ ହୋଇଯାଇଥିଲା ସେମାନଙ୍କ ମଧ୍ୟରେ ଏବଂ ତାପରେ ପରେ କୋଏଲ ବାନାର୍ଜୀ କଲିକତାକୁ ଫେରି ଯାଇଥିଲେ ଆଉ ସେଠାରେ ଜଣେ ବଙ୍ଗଳା ଅଭିନେତାଙ୍କୁ ବିବାହ କରିଥିଲେ ଏବଂ ବର୍ତ୍ତମାନ ସେ ବହୁତ ଖୁସିରେ ରହୁଛନ୍ତି। ତାଙ୍କର ବି ମଧ୍ୟ ଗୋଟିଏ ପୁଅ ଅଛି। ତାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଆପଣମାନେ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ କି ପ୍ରଥମେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିବାର କାରଣ ହେଉଛି କି ତାଙ୍କ ସ୍ୱାମୀ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ୁନଥିଲେ ଅଭିନୟ କରିବା ପାଇଁ, ତ ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିଦେଲେ। ତେବେ ବର୍ତ୍ତମାନ ସୁଦ୍ଧା ସେ ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଲୋକପ୍ରିୟ ଗାୟିକା ଅସୀମା ପଣ୍ଡା। ତେବେ ଆପଣମାନେ ଅସୀମା ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ସୁନ୍ଦର ଗୀତ ଗାଇ ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କୁ ଛାଡ଼ିବାର କାରଣ ହେଉଛି କି ସେ ଯେତେବେଳେ ବିବାହ କରିଥିଲେ, ସେତେବେଳେ ବହୁତ ଭଲ ଭଲ ଗୀତ ଗାଇ ଲୋକପ୍ରିୟତା ହାସଲ କରିଥିଲେ ଆଉ ତାଙ୍କ ସ୍ୱାମୀ ନିଜେ ସେତେବେଳେ ମନା କରିଥିଲେ ତାଙ୍କୁ ଗୀତ ଗାଇବା ପାଇଁ। ତେଣୁ ସେ ତାଙ୍କ ସ୍ୱାମୀଙ୍କୁ ହିଁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି। ଏପର୍ଯ୍ୟନ୍ତ ସେ ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ଜାଣିବାକୁ ହେଲେ ଆପଣମାନେ ଯଦି ଏହିସବୁ ତଥ୍ୟ, ଏହିପରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।